ଆମେ ଗାଁ ଗହଳି ଯାଉଛୁ, ଖୁବ୍ ବଢ଼ିଆ ସମର୍ଥନ ମିଳୁଛି, ଖୁବ୍ ବଢ଼ିଆ ହେବ। ଯେତେ ହେଭି ୱେଟ୍ କେହି ଆସିବା ଉଚିତ ନୁହଁ, ଗାଁ ଗହଳିକି ଯିବା ଉଚିତ ନୁହଁ।
ଆଉ ଗୋଟେ କଥା ହେଲା, ରାଜ୍ୟ ପଞ୍ଚାୟତ ରାଜ ମିନିଷ୍ଟର କେନ୍ଦ୍ରକୁ, କେନ୍ଦ୍ର ପଞ୍ଚାୟତ ରାଜ ମିନିଷ୍ଟରକୁ ଲେଖିଛନ୍ତି ଆବାସ ଯୋଜନାରେ ଆହୁରି ଦିଆଯାଉ।
ସେ ଏକ ଅଲାଜୁକ। ନମିନେସନ୍ ସରିଲାଣି, ନିର୍ବାଚନ ଆସି 40% ସରିଲାଣି, ସେ ଯାଇକି ଲେଖୁଛନ୍ତି। ୟା ପୂର୍ବରୁ ନବୀନ ପଟ୍ଟନାୟକ 10 ଥର ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅ। 3 ବର୍ଷ ଭିତରେ ଗୋଟାଏ ଭାରତ ସରକାର ଦେଇନି। 96,000 କୋଟି ଟଙ୍କା ବାକି ଭାରତ ସରକାର ଉପରେ, ରେଳ ବିଭାଗ ତରଫରୁ, କୋଲ୍ ତରଫରୁ, ମାଇନିଂ ତରଫରୁ, ଇରିଗେସନ୍ ତରଫରୁ, ୱାଟର ସପ୍ଲାଏ ତରଫରୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତରଫରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ 96,000 କୋଟି ବାକି ଓଡ଼ିଶାର। ଏ ମୁଖ୍ୟମନ୍ତ୍ରୀ ଭୟ କରୁଛି ତା MLA ମନ୍ତ୍ରୀ ସିବିଆଇରେ ପଡ଼ିଯିବେ, ସରକାରଟା ଭାଙ୍ଗିଯିବ। ଆଏ ମୁଖ୍ୟମନ୍ତ୍ରୀ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ହକ୍ ମାଗ, ହକ୍ ସେ ଦେବେ। କ'ଣ ପାଇଁ ଆମ ହକ୍ ଦେବେନି? ଯଦି ଦରକାର ପଡ଼େ ଆମେ ସମସ୍ତେ ଏକାଠି ହେଇ ବିରୋଧ କରିବୁ। ଭାରତ ସରକାର ଯେତେକ ଅଛି ଅଫିସ, ରେଳ, ଏରୋଡ୍ରମ୍, ଇନକମ୍ ଟ୍ୟାକ୍ସ ଅଫିସ ସବୁ ଘେରାଉ କରି ବନ୍ଦ କରିବୁ, ଯଦି ଆମ ହକ୍ ନରେନ୍ଦ୍ର ମୋଦି ଆମ ରାଜ୍ୟର ପ୍ରାପ୍ୟ ଯଦି ନ ଦିଏ।
ନା, ଏମାନେ ହେଉଛି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମାରିକି ଘର ଦଉଛନ୍ତି ବୋଲି କୁହାଯାଉଛି, ଏଇଟା କେତେ ଦୂର ସତ୍ୟ?
କାହା ଫଟୋ ଆମେ ମରେଇ ଦେବୁନି। ଏଇନା ସବୁ ଫଟୋ ବନ୍ଦ ଅଛି ଇଲେକ୍ସନ୍ ପାଇଁ। ଇଲେକ୍ସନ୍ ପରେ ଯଦି ନବୀନ ବାବୁଙ୍କର ହଉ କି ମୋଦିଙ୍କର ହଉ ଫଟୋ ଆଣି ମାରିବେ, ସେ ଫଟୋକୁ ଚିରିକି ଆମେ ଛିନଛତ୍ର କରିଦେବୁ।